ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ।
ଖରାପ ଟଚ୍ କରନ୍ତି, ଖରାପ ଟଚ୍ କରନ୍ତି।
ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି।
ଆରେ, ଆଉ କ'ଣ ସବୁ ପିଲାଙ୍କ, ଝିଅ ପିଲାଙ୍କ ସହିତ ଏମିତି କରନ୍ତି?
ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଆଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା।
ଆରେ, କ'ଣ କୋଉ ମେସରେ ରହୁଥିଲ?
ମୋନାଲିସା ମେସ୍।
କ'ଣ କଲେ ସେ ଅନର?
ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, ଏଇ କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା। ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା, ଆଉ ଏଇ ଉଦଳା ମେଡ଼ିକାଲକୁ ଯା, ସେଠି ଯାଇକି ମାନେ ମେଡ଼ିସିନ ଆଣିବୁ।
ହଁ, ରୁହ ରୁହ, ମୁଁ ସାରେ।
ଆଉ ମୋର 2 ଦିନ ହେଲା ଝାଡ଼ା ହେଉନଥିଲା। ଦେଇକି ମୁଁ ଗଲି ଇଏ ମଉସାଙ୍କ ପାଖକୁ ତାଙ୍କୁ ପଚାରିବା ପାଇଁ, ଯେତେ ହେଲେ ବି ଆମେ ତାଙ୍କୁ ପଚାରୁ। ଦେଇକି ଆମେ ଗଲେ ସେଠି, ମୁଁ 2 ଜଣଙ୍କୁ ନେଇକି ଯାଇଥିଲି। ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ। ତେଣୁ ମୁଁ ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ।
ଖରାପ ଟଚ୍ କରନ୍ତି, ଖରାପ ଟଚ୍ କରନ୍ତି।
ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି।
ଆରେ, ଆଉ କ'ଣ ସବୁ ପିଲାଙ୍କ, ଝିଅ ପିଲାଙ୍କ ସହିତ ଏମିତି କରନ୍ତି?
ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଆଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା, ଆମେ ବି ଶିଖିଛୁ, ଆମେ ବ୍ୟାଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ ଶିଖିଛେ। ଆଜ୍ଞା, ସେଇ ମଉସା ଆମର ଯେଉଁ ଓନର୍ ଆଜ୍ଞା, ବିଶେକେଶ୍ୱର ଗଛେ।
ନା କ'ଣ? ନା, ସରି, ନା ନୁହେଁ।
କଣ ହେଇଛି ଜମା ଘଟଣା?
ଆମ ସହିତ ଏଠି ବହୁତ ମିସବିହେଭ୍ ହେଉଛି।
କିଏ?
କିଏ ମିସବିହେଭ କରୁଛି?
ଏଇ ଆମ ମେସ୍ ଓନର୍।
କୋଉ ମେସରେ ରହୁଥିଲା?
ମୋନାଲିସା ମେସ୍।
ଆଚ୍ଛା, ସେ କ'ଣ କରେ ତମ ସହିତ?
ଆମ ସହିତ ଏମିତି ମାନେ ଘରେ ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ। ତାପରେ
ଦେହରେ ହାତ ମାରନ୍ତି?
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ବାକି କୁହନ୍ତି ଯେ ଆମକୁ ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି।
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା, କେହି କହିପାରିବେନି, କାହିଁକିନା ଡରୁଛନ୍ତି ସମସ୍ତେ।
ଆଜ୍ଞା, କେହି କହିପାରନ୍ତି ଦେଖି। ହଁ,
ସେ କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତିନି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି, ଡରନ୍ତି ତ। ଯିଏ ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା।
ସମସ୍ତେ ତାଙ୍କୁ ଡରନ୍ତି, ସେମାନେ ଆମକୁ। ଆଜ୍ଞା,
ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି ଆମେ
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆପଣ ନୂଆ ଆସିକି ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନା, ଆମର ଏଥର ସେକେଣ୍ଡ ଇୟର୍।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଥିଲେ, ଆପଣଙ୍କୁ ବି ତ ବ୍ୟବହାର କରନ୍ତି?
ଆଜ୍ଞା। ଆଜ୍ଞା।
ଆଜ୍ଞା।
କିଏ କରନ୍ତି, ତାଙ୍କ ନାଁ କ'ଣ? କ'ଣ ଡାକନ୍ତି ଆପଣ ତାଙ୍କୁ?
ମଉସା।
ମଉସା।
ମଉସା ବୋଲି ଡାକନ୍ତି।
ଆଜ୍ଞା।
ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘର ଭାବିକି ଛାଡ଼ିଥିଲୁ। ସେମାନଙ୍କର କମ୍ପ୍ଲେନ୍ ଯେ ମାନେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବ୍ୟାଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
କଣ କହିଲେ ପିଲା ଆପଣଙ୍କୁ?
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ, କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ମାନେ ହାତ ମାରିଲେ।
ଯେ ଏ ସବୁ କଥା ଯେ ତ ବହୁତ ଝିଅ ରହୁଛନ୍ତି, ଆପଣ ବି ଆସିଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ମେଞ୍ଚେ ଆସିଛନ୍ତି।
ହଁ। ନା, ମୋ ଛୁଆଠୁ ଯାହା ଶୁଣିବାକୁ ପାଇଲି, ସେ ଆଗରୁ ବି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ସେମିତି ହେଇଛି। ସେ ଛୁଆ ଯେହେତୁ କହୁନଥିଲେ କିଛି, ଆଉ ଇଏ ହିଁ ଫାଷ୍ଟରେ ମୋ ଝିଅ ହିଁ କମ୍ପ୍ଲେନ୍ କରିଛି।
ତା ନାଁ କ'ଣ? ସେ ଅନର ନାଁ କ'ଣ?
ଅନ୍ୟ ନାଁ ମୁଁ କହିପାରିବିନି, ତାଙ୍କ ଭଲ ନାଁଟା କ'ଣ।
କୋଉଠି ଛାଡ଼ିଥିଲେ କି ଆପଣ ଛୁଆଙ୍କୁ?
ମୋନାଲିସା।
ମେସ୍ ଉଦଳା, ହଁ, ମୋନାଲିସା ଏକାଡେମୀ ଉଦଳା।
ଏ ନେଇକି ଥାନାରେ ଅଭିଯୋଗ କରିବେ ଆପଣ?
ନା, କିଛି ଅଭିଯୋଗ କରାହେଇନି। ଅନ୍ୟ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି, ଆମେ କଥା ହେଇକି ଯାହା ଇଏ କରିବୁ।
ଆପଣ ଯାଇ କ'ଣ କଲେ ଜାଣିଲା ପରେ ଘଟଣା ପିଲାମାନଙ୍କୁ?
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିକି କହିଲି। ଆଉ ସେ କହିଲେ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ।
ପିଲାମାନଙ୍କୁ ନେଇଯାଉଛନ୍ତି?
ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ ଛୁଆମାନଙ୍କୁ?
ସାର୍, ଛୁଆ ଆଜି ସକାଳୁ ଫୋନ୍ କରିକି କାନ୍ଦି କାନ୍ଦି କହିଲାଣି, ଆଉ ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି ଆଉ ବହୁତ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି।
କ'ଣ ଟର୍ଚର କରୁଛନ୍ତି?
ସେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରୁଛନ୍ତି, କୁଣ୍ଢଉଛନ୍ତି, କିସମିସ୍ କରୁଛନ୍ତି, ଏଇଗା ସବୁ ଚାଲିଛି ଏଇଠି।
ଆଚ୍ଛା, ଆପଣ ଆସିକି ପିଲାଙ୍କୁ ପଚାରିଲେ ସତ?
ଦିଲ୍ଲୀ ବାବୁ।
ଆଜ୍ଞା, ଝିଅ କହିଲାଣି।
ସବୁ କେତେଟା, ମାନେ କେବଳ ଆପଣଙ୍କ ଝିଅ ନା ଅନ୍ୟମାନେ?
ନା, ଅନ୍ୟ ଝିଅମାନେ ବି ଗୁଡ଼ାଏ ଝିଅ କାନ୍ଦୁଥିଲେ।
ହୁଁ, ସମସ୍ତଙ୍କ ସହିତ?
ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଛୁଆମାନଙ୍କ ସହିତ ଏମିତିକା ଦୁର୍ବ୍ୟବହାର ଚାଲିଥିଲା?
ଆମେ ତ ଆଗରୁ ଯାହା ବି ଟିକେ ଟିକେ ଶୁଣୁଥିଲୁ, ତ ଏବେ କନଫର୍ମ ହେଲୁ।
କନଫର୍ମ ହେଇଗଲା।
ଏବେ ପିଲାଙ୍କୁ ସବୁ ନେଇଯାଉଛନ୍ତି, ଏଠି ଆଉ ରଖିବେନି?
ଆଜ୍ଞା, ନେଇଯିବୁ। ନା, ଏଠି କ'ଣ ପାଇଁ ଆଉ ରଖିବୁ?
ଆଚ୍ଛା, ଏଇଟା କୋଉ ମେସ୍ଟା ଏଇଟା?
ମୋନାଲିସା ମେସ୍।
କିଏ ସେ କରୁଥିଲା ଛୁଆମାନଙ୍କ ସହିତ ଖରାପ ବ୍ୟବହାର?
ଯିଏକି ମୋନାଲିସା ମେସ୍ର ଯିଏ ଓନର୍।
ସିଏ କରୁଥିଲେ?
ଆଜ୍ଞା।